ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଶରୀରକୁ ସୁସ୍ଥ, ମନକୁ ଶାନ୍ତ ଓ ଶ୍ୱାସକ୍ରିୟାକୁ ନିୟନ୍ତ୍ରିତ କରିବା ପାଇଁ ସାରା ବିଶ୍ୱରେ ଏହି ଯୋଗ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଥିମ୍ ରହିଛି ଯୋଗ ଆଟ୍ ହୋମ, ଯୋଗ ଆଟ୍ ଫ୍ୟାମିଲି। କରୋନା କଟକଣା ପାଇଁ ଏଥର ଘରେ ରହି ଯୋଗ କରିବା ପାଇଁ କୁହାଯାଇଛି। କିଛି ସଂଗଠନ ଅନଲାଇନରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦିବସ ପାଳନ କରିଛନ୍ତି। କୁହାଯାଏ, ଭାରତରେ ଯୋଗ ଅଭ୍ୟାସ 5000 ବର୍ଷର ପୁରୁଣା। 2014 ଡିସେମ୍ବର 11ରେ ସଂଯୁକ୍ତ ରାଷ୍ଟ୍ରରେ ପ୍ରତିବର୍ଷ ଜୁନ୍ 21ରେ ଯୋଗ ଦିବସ ପାଳନ ହେବ ବୋଲି ଘୋଷଣା ହୋଇଥିଲା। ପ୍ରଥମେ 2015ରେ ଏହି ଯୋଗ ଦିବସ ପାଳନ କରାଯାଇଥିଲା। ଆଜି ଯୋଗ ଦିବସ ଅବସରରେ ରାଷ୍ଟ୍ରପତିଙ୍କ ସମେତ ତମାମ ମନ୍ତ୍ରୀ, ନେତା ଓ ସାଧାରଣ ଲୋକେ ଯୋଗାଭ୍ୟାସ କରିଥିଲେ। ତେବେ କରୋନା ପାଇଁ ସାମାଜିକ ଦୂରତା ରଖି ଯୋଗାଭ୍ୟାସ କରାଯାଇଥିଲା। ଯୋଗ ଦିବସରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଯୋଗାଭ୍ୟାସ କଲେ ଆମର ଇମ୍ୟୁନିଟି କ୍ଷମତା ବଢ଼ିଥାଏ। ଯୋଗାଭ୍ୟାସ ଦ୍ୱାରା ଆମ ଘରେ, ପରିବାରରେ ଉର୍ଜାର ସଞ୍ଚାର ହୋଇଥାଏ। ଆନ୍ତର୍ଜାତିକ ଯୋଗ ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯୋଗ ଦ୍ୱାରା ଆମର ଏକାଗ୍ରତା ବଢ଼ିଥାଏ। ଯୋଗ ସାଧକ କେବେ ଧୈର୍ଯ୍ୟଚ୍ୟୁତ ହୁଏ ନାହିଁ ବୋଲି ମୋଦି କହିଛନ୍ତି। ତେବେ କରୋନା ମହାମାରୀରେ ଯୋଗର ଗୁରୁତ୍ୱ ବଢ଼ିଛି। ପ୍ରାଣାୟାମ ଜରିଆରେ କରୋନା ମୁକାବିଲା ହୋଇପାରିବ। ଯୋଗ ମାନସିକ ଶାନ୍ତି ପ୍ରଦାନ କରିବା ସହ ସଂଯମୀ କରାଏ। କଠିନ ପରିସ୍ଥିତିରେ ଅଟଳ ରହିବା ଶିଖାଏ ଯୋଗ।
हम अपने स्वास्थ्य के लिए, अपनों के स्वास्थ्य के लिए हर संभव प्रयास करेंगे। एक सजग नागरिक के रूप में हम परिवार और समाज के रूप में एकजुट होकर आगे बढ़ेंगे। हम प्रयास करेंगे कि yoga at home and yoga with family को अपने जीवन का हिस्सा बनाएं।